ପ୍ରଥମ କଥା, ଚାଉଳିଆଗଞ୍ଜର ପୂର୍ବତନ ଥାନା ଅଧିକାରୀ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି। ବିଗତ କିଛି ବର୍ଷ ଭିତରେ ଦେଖାଯାଉଛି, ବହୁତ ସମୟରେ କନେଷ୍ଟବଳ ନିଜ ବନ୍ଧୁକରୁ ନିଜକୁ ଫାୟାରିଂ କରୁଛି, କୋଉଠି ଏଏସ୍ଆଇ ନିଜେ ଆତ୍ମହତ୍ୟା କରୁଛନ୍ତି। ଇଏ ଜଣେ ଅତ୍ୟନ୍ତ ଭଲ ମଣିଷ, ପରିବାର ଅଛି, ପିଲାଟି ଅଛି, ଡ୍ୟୁଟିରେ ଥାଇକି ନିଜ ରେଷ୍ଟରୁମରେ ନିଜକୁ ନିଜେ ସୁଇସାଇଡ କରିଦେଉଛନ୍ତି। କୋଉଠି ନା କୋଉଠି ଆମ ବ୍ୟବସ୍ଥାର ଯୋଉ ଗୋଟେ ବଡ଼ କୋଉଠି ଗୋଟେ ବଡ଼ ଅସୁବିଧା ରହିଛି, ତାକୁ ଆମକୁ ବାଧ୍ୟ କରୁଛି ତାକୁ ଠିକ କରିବା ପାଇଁ। ପୋଲିସ ଆଜି ଓଡ଼ିଶାରେ ଚାପଗ୍ରସ୍ତ। ଏଇ 2 ବର୍ଷ ଭିତରେ ଗୋଟିଏ ଦିନ ବି ଏମିତି ଯାଇନି ଯୋଉଠି ପୋଲିସ ଟିକେ ରାତିରେ ଶାନ୍ତିରେ ଶୋଇପାରୁଛି। ଯିଏ ଯାହାକୁ ପାରିଲା ହାଣିକି ଗୁଡେଇଲା। ଆପଣ ଦେଖନ୍ତୁ, ପଟିଆକୁ ରାତି 9ଟା ବାଜିଲେ ଲୋକ ଯିବାକୁ ଭୟ କରୁଛନ୍ତି। ଆଗରୁ କଣ କରୁଥିଲେ? ଏଭଳି ବ୍ୟବସ୍ଥା ପାଇଁ ଆମେ କେବଳ ପୋଲିସ ପ୍ରଶାସନକୁ ଦାୟୀ କରିଦେଲେ ହବନି। ଯେଉଁଭଳି ଭାବରେ କ୍ରାଇମ ବଢୁଛି ଏବଂ କ୍ରାଇମ କ୍ରିମିନାଲ ମାନଙ୍କୁ ରାଜନୈତିକ ପୃଷ୍ଠପୋଷକତା ମିଳୁଛି, ସେଠି ପୋଲିସ କରିବ କଣ? ପୋଲିସ ତ ସରକାରୀ କର୍ମଚାରୀ। ସରକାରଙ୍କର ନିୟମ ନ ମାନିଲେ ସସ୍ପେଣ୍ଡ, ବଦଳି, ଆତ୍ମହତ୍ୟା ଛଡା ବାଟ କଣ ଅଛି? ଛୁଟି ବୋଲିକି କିଛି ନାହିଁ। ଏଇ ଯୋଉ କଥା ଆପଣ କହୁଛନ୍ତି, ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଗୋଟେ ଆମ ସମସ୍ତଙ୍କୁ ଗୋଟେ ବଡ଼ ସୁଯୋଗ ଦେଇଛି ଆମ ବ୍ୟବସ୍ଥାର ଯୋଉ ଭୁଲ ତ୍ରୁଟି ଅଛି ତାକୁ ସୁଧାରିବା। ପୋଲିସ ମଣିଷ, ପୋଲିସ ଆମରି ଭିତରେ ଜଣେ, ମୋ ଭାଇ, ମୋ ଭଉଣୀ। ଯୋଉମାନେ ପୋଲିସ ଚାକିରି କଲେ, ସେମାନେ କଣ ମଙ୍ଗଳ ଗ୍ରହରୁ ଆସୁଛନ୍ତି? ସେମାନେ ଏଲିଆନ? ସେମାନେ 24 ଘଣ୍ଟା ଖଟିବେ, ରାତିରେ ଶୋଇବେନି, ପରିବାର ବୋଲି କିଛି ନାହିଁ। ଯୋଉ ଛୁଆଟାକୁ ଜନ୍ମ କଲେ, ସେ ମା ଦେଖିବାକୁ ତା ଛୁଆକୁ ଯିବନି, ରୋଷେଇ କରିବନି? ସେ କାହାର ବୋହୂ ନୁହଁ, ସେ କାହାରି ସ୍ତ୍ରୀ ନୁହଁ, କାହାରି ଝିଅ ନୁହଁ। ଛୁଟି ନାହିଁ। ତମେ ଦଶହରା ପାଳିବ, ସେମାନେ ଜଗିବେ। ତମେ ରାସ୍ତାରେ ଗାଡି ମଝିରେ ଠିଆ କରି ଗଣ୍ଡଗୋଳ କରିବ, ସେମାନେ ସେ ତମକୁ ବୁଝେଇବେ, ପୁଣି ମାଡ଼ ଖାଇବେ, ପୁଣି ଟ୍ରାନ୍ସଫର ହବ। ଭୁଲ କାହାର? ଭୁଲ ସରକାର। ଆଗରୁ ତ ଏତେ କ୍ରାଇମ ନଥିଲା, ଏମିତି ଖଣ୍ଡା ତରୱାଲ ଧରିକି ବୁଡଉଥିଲେ। ଏ 2 ବର୍ଷ ଭିତରେ ହେଲା କଣ? ଏ ସମସ୍ତ କାମ ଭାରତୀୟ ଜନତା ପାର୍ଟି ରାଜ୍ୟକୁ ଗୋଟେ କ୍ରିମିନାଲ ଷ୍ଟେଟ କରିବା ପାଇଁ ଯୋଉଟା ଚାହୁଁଛି, ତାହା କରଉଛି। ସେଇଥିପାଇଁ ଆଜି ଡିସିପି ମହୋଦୟ ନିଜ ଚାକିରିରୁ ଗଲେ। ସେ ଅତ୍ୟନ୍ତ ଜଣେ ଭଦ୍ର ଡିସିପି, ଅତ୍ୟନ୍ତ ଭଦ୍ର, ସଫ୍ଟ ସ୍ପୋକେନ, ଆଇପିଏସ୍ ପାଇଛନ୍ତି। କାହିଁକି ଚାକିରି ଛାଡୁଛନ୍ତି? କି ସେ ଯଦି ପ୍ରଥମେ ଆଇପିଏସ୍ ଚାକିରି କରିବେ ନାହିଁ, ଅଲ ଇଣ୍ଡିଆ ଚାକିରି କରିବେ ନାହିଁ, ସେ ତ ପ୍ରଥମରୁ ମନା କରିଥାନ୍ତେ। ଆଇପିଏସ୍ ଯେତେବେଳେ ତାଙ୍କର ହେଲା, ସେ ଆଉ ଥରେ ଗୋଟେ ଆଟେମ୍ପ୍ଟ ଦେଇଥାନ୍ତେ ସିଭିଲ ସର୍ଭିସ ଆଇଏଏସ୍ ପାଇବା ପାଇଁ। ଆଇପିଏସ୍ ରେ କାହିଁକି ଜଏନ୍ କରିଗଲେ? ଏତେ ଦିନ କାଳ, 37 ବର୍ଷ ହେଲାଣି, 11-12 ବର୍ଷ ଧରିକି ସେ ଚାକିରି କଲେଣି। ଅନୁଗୁଳରେ ଥିଲେ, କଟକର ଥିଲେ, ଗଞ୍ଜାମର ଥିଲେ, ଭୁବନେଶ୍ୱରରେ ଅଛନ୍ତି। କାହିଁକି ଜଣେ 12 ବର୍ଷ ଚାକିରି କରି ଚାକିରି ଛାଡ଼ିଦେବ? କାରଣ ହେଲା ଚାପଗ୍ରସ୍ତ। ପ୍ରତିଦିନ ଘରକୁ ଗଲା ବେଳକୁ ଆଉ ଥରେ ଡ୍ରେସ ଖୋଲି ନଥିବ, ଡ୍ରେସ ପିନ୍ଧ, 15 ଟଙ୍କା ଖଣ୍ଡା ଧରିକି ବୁଲେଇଲେଣି। କୋଉଠି କାଉ ଭିଜିଲାଣ୍ଟି ମାନେ ରାସ୍ତାରେ ରଖି ଗାଡି ନିଆଁ ଲଗେଇଲେଣି ଆଉ ପିଟି ପିଟି ମାରି ସାରିଲେଣି। କଣ ଏ ଘଟଣା କିଏ କରଉଛି? କିଏ କରଉଛି? ବସ୍ତିର ପିଲାମାନଙ୍କୁ ଏତେ ସାହସ ଦଉଛି କିଏ? କେମିତି ସେମାନେ ମୁକୁଳି ଯାଉଛନ୍ତି? ତାହେଲେ ପୋଲିସ ଉପରେ କିଏ ବେଶୀ ଚାପ ପକଉଛି 2 ବର୍ଷ ଭିତରେ? ମୁଁ କହୁଛି, ସରକାର ବାରମ୍ବାର ଭୁଲକୁ ଠିକକୁ ଭୁଲ କରିବା ପାଇଁ ପ୍ରବର୍ତ୍ତଉଛନ୍ତି, ବାଧ୍ୟ କରୁଛନ୍ତି। ସେଥିପାଇଁ ଜଗମୋହନ ମୀନାଙ୍କ ଭଳି ବ୍ୟକ୍ତିମାନେ ରେଜିଗ୍ନେସନ ଦେବା ଆରମ୍ଭ କରିସାରିଲେଣି। ବହୁତ ଲୋକ ଆଗକୁ ଦେବେ। ଯୋଉ କେବଳ ଏବେ ଆରଏସଏସ ର ଯୋଉମାନେ ରହିଛନ୍ତି, ଜୟ ଶ୍ରୀରାମ କହୁଛନ୍ତି, ସେମାନେ ସବୁ କମିଶନର ହେବେ, ଡିସିପି ହେବେ, ସେମାନେ ଆପେ ଆପେ ବସିବେ। ଆଉ କଣ କରିବା କଣ? ଆପଣ କାହାକୁ ନେଇକି କହିବେ? ଯଦି ପ୍ରତିଦିନ ଗୋଟିଏ ଭିଡ଼ ହିଂସା ନ ଯାଉନ, ଆଉ ଗୋଟିଏ ଭିଡ଼ ହିଂସା ଆରମ୍ଭ ହେଇଗଲା। ଗଞ୍ଜାମର ପିଟି ପିଟି ମାରି ସାରିଲା ବେଳକୁ ବାଲେଶ୍ୱର ପିଟି ପିଟି ମାରିଲେଣି, ନୟାଗଡ଼ ପିଟି ପିଟି ମାରିଲେଣି। ଇଏ ଗୋଟେ ପ୍ରକାର କଣ ହଉଛି, ଇଟ୍ ବିକମ୍ସ ଏ ହେବିଟ ହେଇଗଲାଣି। ତେଣୁ ମୋର ଆପଣଙ୍କୁ ଯୋଉ କଥା, ଆପଣଙ୍କ ମନରେ ଯୋଉ ଅଫସୋସ ଅଛି, ମୁଁ ଆପଣଙ୍କ ସହିତ ଏକମତ। ରାଜ୍ୟ କଂଗ୍ରେସର ଗୋଟିଏ ଦାବି, ଅଧିକ ପୋଲିସ ଫୋର୍ସ ନିଯୁକ୍ତ କରାଯାଉ।
ଯେଉଁମାନେ କ୍ରାଇମର ତଦନ୍ତ କରୁଛନ୍ତି ସେମାନଙ୍କୁ ଅଲଗା କରାଯାଉ, ଯେଉଁମାନେ ଭିଭିଆଇପି ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ଅଲଗା କରାଯାଉ, ଆବଶ୍ୟକୀୟ ସଂଖ୍ୟକ ପୋଲିସ ପଦବୀ ତୁରନ୍ତ ପୂରଣ କରାଯାଉ। ପୋଲିସକୁ ମଣିଷ, ତାର ଯୋଉ ମାନବ, ସେ ଜଣେ ମଣିଷ, ମେସିନ ନୁହଁ, ଏଆଇ ନୁହଁ, ସେଭଳି ରବଟ ନୁହଁ, ସେଭଳି ବ୍ୟବହାର ନ କରାଯାଉ। ଆମେ ସିନା କହୁଛୁ, କଥା ଛଳରେ କହିଦଉଛୁ, ଆମେ ଯଦି ସେଇ ଜାଗାରେ ଥାନ୍ତୁ, 18 ଘଣ୍ଟା, 20 ଘଣ୍ଟା, 24 ଘଣ୍ଟା କାମ କରିବୁ? ଆମକୁ ଝାଡା ଲାଗିବନି? ଆମକୁ ଭୋକ ଲାଗିବନି? ଆମ ପରିବାର ନାହିଁ? ଆମ ବାପା ମାଙ୍କ ପାଇଁ ଆମର ଦାୟିତ୍ୱ ନାହିଁ? ଆମେ କେବଳ କାମ କରିବୁ, ଆମକୁ ଟିକେ ନିଦ ଆସିବନି? ଶୋଇବୁ କେତେବେଳେ? ଯଦି ଆପଣ ପ୍ରତିଦିନ ରାଜରାସ୍ତାରେ ରାତି 10ଟା ହେଲେ ଖଣ୍ଡା ଧରିକି ବୁଲେଇଲେ ବସ୍ତି ଛୁଆ 15 20, ତାଙ୍କୁ ଦଉଛି କିଏ ଖଣ୍ଡା? ତାଙ୍କୁ ମୁକୁଳଉଛି କିଏ? ତାଙ୍କ ପାଖକୁ ତାଙ୍କୁ ଦଉଛି କିଏ ସବୁ? ବ୍ରାଉନ ସୁଗାର କାହିଁକି ଏତେ ବଢିଗଲା? କେମିତି ବଢିଲା? ଏ ପଛରେ ସବୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚାଲ ଚାଲିଛି। କାରଣ ସେମାନେ ହିଂସାରୁ ତାଙ୍କର ଜନ୍ମ। ନରେନ୍ଦ୍ର ମୋଦିଙ୍କର ଜନ୍ମ ଗୋଧ୍ରା ହିଂସାକାଣ୍ଡରୁ, ଅମିତ ଶାହଙ୍କର ଜନ୍ମ ଗୋଧ୍ରା ହିଂସାକାଣ୍ଡରୁ। ଆଜି ଦେଖନ୍ତୁ, ହଜାର କୋଟି ଟଙ୍କା ରାମ ଜନ୍ମଭୂମି ବାବରି ମସଜିଦର ଯୋଉ ଦାନ ଟଙ୍କା ଚୋରି କରିଛନ୍ତି, ରାମଲଲାଙ୍କର ଶହ ଶହ ମୂର୍ତ୍ତି ଚୋରି କରିକି ବିକି ଦେଇଛନ୍ତି। ଜମି 2 ଟଙ୍କାରେ କିଣିଛନ୍ତି, ବିକିଛନ୍ତି 12 ଟଙ୍କାରେ। କୋଟି କୋଟି ଟଙ୍କା ୱିଣ୍ଡଫଲ ଗେନ୍ କରିଛନ୍ତି। ଏମାନେ ପୁଣି କହିବେ ଜୟ ଶ୍ରୀରାମ, ସନାତନୀ, ଆମେ ହିନ୍ଦୁ, ଡକାୟତ ସବୁ। ଏବେ ବର୍ତ୍ତମାନ ସେ ପ୍ରକାର ବ୍ୟବସ୍ଥା ହେଇଗଲାଣି। ଆପଣ ପୋଲିସ ବିଭାଗର ବହୁତ ବରିଷ୍ଠ ଅଧିକାରୀ ଅଛନ୍ତି, ଯେଉଁମାନେ କି ଗୋଟେ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ କରିଦେବେ, କରିପାରୁନାହାନ୍ତି। ତାର କାରଣ କଣ?